Hello dear students, welcome to Shreya English class. ବର୍ତ୍ତମାନ ଆମେ ଚାପ୍ଟର 5 ଦ ନାଉନ୍ ଫ୍ରେଜ୍ ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ତୁମେମାନେ ଠିକ୍ସେ ବୁଝିପାରିବ। ବୁଝିହେଲା? ଆଚ୍ଛା, ଆମେ ନାଉନ୍ ଫ୍ରେଜ୍ ପଢ଼ିବା ପୂର୍ବରୁ ଫ୍ରେଜ୍ କ'ଣ ଜାଣିବା ନିହାତି ଆବଶ୍ୟକ ନା ନାହିଁ? ଦେଖ, ଫ୍ରେଜ୍ କ'ଣ? ଫ୍ରେଜ୍ ହେଲା ନା, phrase is made up of a group of words. Phrase group of ୱାର୍ଡ଼ସକୁ ନେଇକି ଗଠିତ। ବୁଝିଲା? ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ ଗୋଟେ ୱାର୍ଡ଼ ହେଇଥିବ କିମ୍ବା ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼ ହେଇଥିଲେ ଆମେ ତାକୁ କ'ଣ କହିବା ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କହିବା। ତେଣୁ ଗୋଟେ ଫ୍ରେଜ୍ ଆମର କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ନେଇ ଗଠିତ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଯେ there is a pen on the table. ବୁଝିହେଲା? ଦେଖ, there is a pen on the table, on the table. ଆଚ୍ଛା, ଏଇଥିରେ କ'ଣ ବୁଝୁଛ ଯେ ଗୋଟେ ପେନ୍ ଟେବୁଲ୍ ଉପରେ ଅଛି। On the table, on the table ଗୋଟିଏ ଫ୍ରେଜ୍। ଆକୁ ଯଦି ଆମେ ସେପାରେଟଲି ବୁଝିବା ଯେ ଅନ୍ the table କ'ଣ କିଛି ବୁଝା ପଡ଼ୁଛି? କିଛି ବୁଝା ପଡ଼ୁ ନାହିଁ। ୟାର ମିନିଂ କିଛି ତ ବୁଝା ପଡ଼ୁଛି ଯେ ଟେବୁଲ୍ ଉପରେ, କ'ଣ ଅଛି, ସମ୍ପୂର୍ଣ୍ଣ ଭାବରେ ସେ କିଛି ଅର୍ଥ ପ୍ରକାଶ କରୁନାହିଁ। ପାର୍ସିଆଲ ଆମେ ବୁଝୁଛନ୍ତି ଯେ କିଛି ଗୋଟେ ଟେବୁଲ୍ ଉପରେ ଅଛି। ତେଣୁ ଆମେ ଜାଣିଲେ ଯେ ଏ ଯେଉଁ ଗୋଟେ phrase makes sense but not a complete sense, complete sense, complete ଅର୍ଥ ପ୍ରକାଶ କରୁନାହିଁ। ଆଉ ଏଇଥିରେ କ'ଣ ନା କୌଣସି ସବଜେକ୍ଟ ଭର୍ବର କମ୍ପୋନେଣ୍ଟ ମଧ୍ୟ ନାହିଁ, ସବଜେକ୍ଟ ନାହିଁ ବା ଭର୍ବ କିଛି ବି ନାହିଁ। ବୁଝିଲା? ତେଣୁ ଆମେ ଜାଣିଲେ ଯେ ଗୋଟେ ଫ୍ରେଜ୍ ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇ ଗଠିତ ଆଉ କ'ଣ କମ୍ପ୍ଲିଟ୍ ଅର୍ଥ ପ୍ରକାଶ କରୁନଥିବ। ତମେମାନେ ବର୍ତ୍ତମାନ ପାଇଁ ଏତିକି ଜାଣ। ତାପରେ ଦେଖ, ନାଉନ୍ ଫ୍ରେଜ୍ କ'ଣ, କିଛି ଏକ୍ଜାମ୍ପଲ୍ ଦେଇଛି ବହିରେ, ଆମେ ଆଗ ସେଗୁଡ଼ିକୁ ଦେଖିବା। ଦେଖ, ଫାର୍ଷ୍ଟ ଦେଖ ଯେ coconut is a tall tree. Coconut is a tall tree. I can see many beautiful flowers. The black dog is sick. In the above sentences, a tall tree, many beautiful flowers, the black dog are noun phrases. ଏଇ ଉପର ସେଣ୍ଟେନ୍ସ ଗୁଡ଼ିକରେ ଦେଖ, ଏ ଟଲ୍ ଟ୍ରି ସବୁ ଅଣ୍ଡରଲାଇନ୍ କରାହେଇଛି। ଦେଖ, many beautiful flowers, the black dog, ଏଇସବୁ ଗୋଟିଏ ଗୋଟିଏ ନାଉନ୍ ଫ୍ରେଜ୍। ବୁଝିଲା? ଆମେ ଏଇ ନାଉନ୍ ଫ୍ରେଜ୍ରେ ମଧ୍ୟ ଦେଖିବାକୁ ପାଇବା ଯେ ନାଉନ୍ ଫ୍ରେଜ୍ଟି ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼କୁ ନେଇ ଗଠିତ ହେଇଛି। ଏ, ଟଲ୍, ଟ୍ରି ତିନିଟା ୱାର୍ଡ଼ ନେଇ ଗଠିତ ହେଇଛି ନା ନାହିଁ? ସେକେଣ୍ଡ ସେଣ୍ଟେନ୍ସରେ ମେନି ବ୍ୟୁଟିଫୁଲ୍ ଫ୍ଲାୱାର୍ସ। ବୁଝିହେଲା? ମେନି ବ୍ୟୁଟିଫୁଲ୍ ଫ୍ଲାୱାର୍ସ। ଦେଖ, ମେନି ଗୋଟେ ୱାର୍ଡ଼, ବ୍ୟୁଟିଫୁଲ୍ ଗୋଟେ ୱାର୍ଡ଼, ଫ୍ଲାୱାର୍ସ ଗୋଟେ ୱାର୍ଡ଼। ତେଣୁ ଏଇଭଳି ଭାବରେ ଗୋଟେ ନାଉନ୍ ଫ୍ରେଜ୍ ମଧ୍ୟ ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼କୁ ନେଇ ଗଠିତ ହେଇଛି। ଆଉ ଏଥିରେ କ'ଣ ହେଇଛି ଦେଖ, ଏଇ ସେକେଣ୍ଡ ସେଣ୍ଟେନ୍ସ ଦେଖ, I can see many beautiful flowers. ଏଠି ହେଡ଼୍ ୱାର୍ଡ଼ କିଏ ନା ଫ୍ଲାୱାର୍ସ। ଫ୍ଲାୱାର୍ସ ଆମର ହେଡ଼୍ ନାଉନ୍। ବୁଝିଲା? ଏଇ ହେଡ଼୍ ନାଉନ୍କୁ ବୁଝେଇବାକୁ ଯାଇ ବା ତାକୁ ଡେସ୍କ୍ରାଇବ୍ କରିଛନ୍ତି ମେନି ବ୍ୟୁଟିଫୁଲ୍। ବୁଝିହେଲା? ତେଣୁ ଏଇ ଫ୍ରେଜ୍ରେ ହେଡ଼୍ ନାଉନ୍ ହେଲା ଆମର ଫ୍ଲାୱାର୍ସ। ତାପରେ ଥାର୍ଡ଼ ସେଣ୍ଟେନ୍ସ ଦେଖ, the black dog. Dog ଆମର ହେଡ଼୍ ନାଉନ୍ ଏବଂ ଦ ବ୍ଲାକ୍ ହେଲା ଆମର କ'ଣ? ଡିଟରମାଇନର୍ସ। ତାପରେ ଦେଖ, in the above sentences, a tall tree, many beautiful flowers, the black dog are noun phrases. Sometimes nouns used as single words are also called noun phrases. ବେଳେବେଳେ ନାଉନ୍ ଗୁଡ଼ିକ କ'ଣ ନା ଗୋଟେ ସିଙ୍ଗିଲ୍ ୱାର୍ଡ଼କୁ ନେଇ ମଧ୍ୟ ଗଠିତ ହୋଇଥାଏ, ତାକୁ ମଧ୍ୟ ଆମେ ନାଉନ୍ ଫ୍ରେଜ୍ କହିବା। ଯେମିତିକି we live in houses, trees are useful to us. ଏଇଠି ଦେଖ, we live in houses ହେଲା, trees are useful to us. Let's know more about the different elements of a noun phrase. ଦେଖ, we live in houses, ଏଇଠି କ'ଣ ହେଇଛି ନା ହାଉସେସ୍। ଦେଖ, ହାଉସେସ୍ ଯେଉଁ ୱାର୍ଡ଼ଟା ଅଛି ଗୋଟିଏ କେବଳ ଶବ୍ଦକୁ ନେଇ ଗଠିତ ଏବଂ ଏହା ଗୋଟିଏ ନାଉନ୍, ତେଣୁ ଆକୁ ମଧ୍ୟ ଆମେ ନାଉନ୍ ଫ୍ରେଜ୍ କହିବା। ତାପରେ ସେକେଣ୍ଡ ସେଣ୍ଟେନ୍ସ ଦେଖ, trees are useful to us. ଏଠି ଟ୍ରିଜ୍ ମଧ୍ୟ କେବଳ ଗୋଟିଏ ୱାର୍ଡ଼କୁ ନେଇ ଗଠିତ। ବୁଝିହେଲା? ଏବଂ ଏହା ମଧ୍ୟ ଏକ ନାଉନ୍ ଫ୍ରେଜ୍। ତାପରେ ଦେଖ, Now ଦେଖ, ବର୍ତ୍ତମାନ ଆମେ କ'ଣ ଜାଣିବା ନା ନାଉନ୍ ଫ୍ରେଜ୍ର ଡିଫରେଣ୍ଟ ଏଲିମେଣ୍ଟ ବିଷୟରେ ଜାଣିବା। ଦେଖ, the poor man is hungry. The poor man is hungry. Now read the sentence. Noun phrase. In the noun phrase "the poor man", the word "poor" is between the determiner and the head noun. This word tells us about the quality of the head noun "man", so we call it an adjective. This noun phrase has three main elements. ଦେଖ, ଏଇଠି କ'ଣ କହିଲା ନା ଯେଉଁ ୱାର୍ଡ଼ ମ୍ୟାନ୍ ଅଛି ଏଇଠି ଦେଖ, ହେଲା, ଏଇଟା କ'ଣ? ଦ ପୁଅର୍ ମ୍ୟାନ୍ରେ ମ୍ୟାନ୍ଟା ଆମର ହେଡ଼୍ ନାଉନ୍, ଆଉ ପୁଅର୍ଟା କ'ଣ ନା ମ୍ୟାନ୍ ବିଷୟରେ ସେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତେଣୁ ପୁଅର୍ଟା ଆମର ହେଲା କ'ଣ ନା ଆଡ଼ଜେକ୍ଟିଭ୍। ବୁଝିହେଲା? ଆମେ ଆଡ଼ଜେକ୍ଟିଭ୍ କ'ଣ ବୁଝିଲେ? ତେଣୁ ଏଇ ନାଉନ୍ ଫ୍ରେଜ୍ର ତିନିଟା ଏଲିମେଣ୍ଟ ରହିଲା, ଗୋଟେ ହେଲା ଦ, ଗୋଟେ ହେଲା ପୁଅର୍, ଗୋଟେ ହେଲା ମ୍ୟାନ୍। ବୁଝିହେଲା? ତାହେଲେ ଦେଖ, look at the following diagram to know the order of the three main elements. ତାହେଲେ କେଉଁ ଅର୍ଡ଼ରରେ ରହିଲା ଆମେ ଦେଖିବା। ପ୍ରଥମେ ଦେଖ, ଡିଟରମିନର ରହିଲା, ତାପରେ ରହିଲା ଆଡ଼ଜେକ୍ଟିଭ୍, ତାପରେ ରହିଲା ହେଡ଼୍ ନାଉନ୍। ତେଣୁ ଦ ପୁଅର୍ ମ୍ୟାନ୍ରେ ମ୍ୟାନ୍ ଆମର ହେଲା ହେଡ଼୍ ନାଉନ୍, ପୁଅର୍ ହେଲା ଆଡ଼ଜେକ୍ଟିଭ୍, ଆଉ ଡିଟରମିନର କିଏ? ଦ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପେଜ୍, ଆଉ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛି, ତାକୁ ଭଲ ଭାବରେ ଦେଖ। His first 10 stories, his first 10 stories, ଏଇଟା ଗୋଟେ ନାଉନ୍ ଫ୍ରେଜ୍, କାରଣ ଷ୍ଟୋରିଜ୍ଟା କ'ଣ ନା ନାଉନ୍। ବୁଝିଲା? ଏଇ ଷ୍ଟୋରିଜ୍କୁ କେଉଁମାନେ ଡେସ୍କ୍ରାଇବ୍ କରୁଛନ୍ତି? His first 10। ତାହେଲେ ଆମେ ଜାଣିବା ଏବେ ଯେ ଏଇ his first 10 କ'ଣ ଅଛି। ଦେଖ, ହିଜ୍, ଏଇଠି ହିଜ୍ଟା କ'ଣ ନା ସେ କହିଲା କି ପୋଜେସିଭ୍ ପ୍ରୋନାଉନ୍। ପୋଜେସିଭ୍ କହିଲେ କ'ଣ ବୁଝୁଛନ୍ତି ନା କୌଣସି ଜିନିଷ କାହାର, ମାନେ ଜିନିଷଟି ମନେକର ମୁଁ କହିବି କି "This is my pen", ହେଲା, "This is my pen", ହେଲା। This is my ପେନ୍ରେ ପେନ୍ଟି କାହାର ନା ମୋର ପେନ୍, ମାଇ ପେନ୍। ଏଠି ମାଇ ନା ମାଇ ହେଲା ପଜେସିଭ୍। ତେଣୁ ପଜେସିଭ୍ ମଧ୍ୟ ଆମର ବିଭିନ୍ନ ପ୍ରକାର ଅଛି। ଦେଖ, ଭଲ ଭାବରେ ଶୁଣ, ମନ ଦେଇକି ଶୁଣ। ଫାଷ୍ଟ ପର୍ସନ୍ ପଜେସିଭ୍ କିଏ କିଏ? ମାଇ, ଆୱାର, ହେଲା। ମାଇ ହେଲା ଫାଷ୍ଟ ପର୍ସନରେ, ସିଙ୍ଗୁଲାର ନମ୍ବରରେ ହେଲା ମାଇ ଆଉ ପ୍ଲୁରାଲରେ ହେଲା ଆୱାର। ତାପରେ ସେକେଣ୍ଡ ପର୍ସନରେ your, singular your ରହିବ, ପ୍ଲୁରାଲରେ ମଧ୍ୟ your ରହିବ। ତାପରେ ଦେଖ, third person he, she, they, ସେମାନଙ୍କର ପଜେସିଭ୍ ପ୍ରୋନାଉନ୍ କ'ଣ ହେବ? His, Har, it's. ଆଉ ତାର ପ୍ଲୁରାଲରେ କ'ଣ ହେବ ନା ଦେୟାର। ବୁଝିହେଲା ପଜେସିଭ୍? ତାପରେ ଦେଖ, ଅର୍ଡ଼ିନାଲ, କାର୍ଡ଼ିନାଲ ଆଉ ନାଉନ୍। ଅର୍ଡ଼ିନାଲ ନମ୍ବର କେଉଁଗୁଡ଼ିକ ନା ଯେଉଁ ନମ୍ବର ଗୁଡ଼ିକ ତୁମର ପଜିସନ୍ ଦର୍ଶାଉଥିବ, ସେଗୁଡ଼ିକ ହେଉଛି ଆମର କ'ଣ ନା ଅର୍ଡ଼ିନାଲ ନମ୍ବର, ହେଲା। First, second, third, fourth, fifth, ଏସବୁ ଅର୍ଡ଼ିନାଲ ନମ୍ବର। କାର୍ଡ଼ିନାଲ ନମ୍ବର ଆମର ନମ୍ବର 1, 2, 3, 4, 5, 6, 7, ଏସବୁ କାର୍ଡ଼ିନାଲ ନମ୍ବର। ତାପରେ ଆମେ ଷ୍ଟୋରିଜଟା ଜାଣିଲେ ଯେ ସେଗୁଡ଼ା ହେଉଛି ନାଉନ୍। ବୁଝିହେଲା? ତାପରେ ଦେଖ, 1, 2, 3, etcetera are called cardinals. First, second, next, last, etc. are ordinals. Many, much, few, a few, little, a much, each, every one are quantifiers. ଦେଖ, କ୍ୱାଣ୍ଟିଟିକୁ ଯିଏ ଦର୍ଶାଉଥିବ ବା ପରିମାଣ ବିଷୟରେ ଯେଉଁମାନେ କହୁଥିବେ, ଯେଉଁ ୱାର୍ଡ଼ ଗୁଡ଼ିକ, ସେଗୁଡ଼ିକ ହେଉଛନ୍ତି ଆମର କ୍ୱାଣ୍ଟିଫାୟର୍ସ। କ'ଣ କ'ଣ ଅଛି ଆମର କ୍ୱାଣ୍ଟିଫାୟର? ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିବ। Many, much, few, a few, ହେଲା, ଏ ଲିଟିଲ୍, ଇଚ୍, ଏଭ୍ରି, ଏସବୁ ଗୁଡ଼ିକ ଆମେ କେଉଁଠି ମଚ୍ ଲଗେଇବା, କେଉଁଠି ମେନି ଲଗେଇବା, ୟାର ମଧ୍ୟ ଅଲଗା ବ୍ୟବହାର ଅଛି। ତା ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ମୁଁ କରିବି, ସେଇଟା ଦେଖିବ। ଦେଖ, ତାପରେ ଦେଖ, study the following sentences. Sentence: Many extremely beautiful pictures are here. Here in the structure of the noun phrase. ଆଚ୍ଛା, ଏହା ଗୋଟେ ନାଉନ୍ ଫ୍ରେଜ୍ କି ନାହିଁ ଦେଖ। Many extremely beautiful pictures, ହେଲା, ମେନି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ପିକ୍ଚର୍ସ, ଏଇଠି ହେଡ଼୍ ନାଉନ୍ କିଏ? ପିକ୍ଚର୍ସ। ଏବଂ ତାକୁ କେଉଁମାନେ ଡେସ୍କ୍ରାଇବ୍ କରୁଛନ୍ତି ନା ମେନି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ଏଠି କ'ଣ ଲାଗିଛି ଦେଖ, ମେନିଟା କ'ଣ? କ୍ୱାଣ୍ଟିଫାୟର, ୟା ପୂର୍ବରୁ ଟିକେ ପଢ଼ିଥିଲେ। ଏକ୍ସଟ୍ରିମଲି ବ୍ୟୁଟିଫୁଲ୍, ଦେଖ, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଲା।
ହେଲା, ଯେହେତୁ ବ୍ୟୁଟିଫୁଲ୍ ଆମର ଆଡ଼ଜେକ୍ଟିଭ୍ ଏବଂ ତା ଆହୁରି ମଧ୍ୟ ତାକୁ ଡେସ୍କ୍ରାଇବ୍ କରୁଛି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍, ଏହା କ'ଣ ହେଲା ନା ଏକ ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଲା। In the adjective goes with intensifier extremely. ତାହେଲେ ଆଉ ଗୋଟେ ନୂଆ ୱାର୍ଡ଼ ଆମେ ଜାଣିଲେ କ'ଣ ନା ଇଣ୍ଟେନ୍ସିଫାୟର। ଏଇଠି ଇଣ୍ଟେନ୍ସିଫାୟର କିଏ ହେଲା ନା ଏକ୍ସଟ୍ରିମଲି। ବୁଝିହେଲା? ତାକୁ ଆହୁରି ଡେସ୍କ୍ରାଇବ୍ କରୁଛି, ଆଡ଼ଜେକ୍ଟିଭ୍ଟିକୁ ଆହୁରି ଡେସ୍କ୍ରାଇବ୍ କରୁଛି ଏକ୍ସଟ୍ରିମଲି। ବୁଝିହେଲା? ତାପରେ ଦେଖ, consider the following noun phrases. ବର୍ତ୍ତମାନ ଆମେ ଏଇ ନାଉନ୍ ଫ୍ରେଜ୍ ଗୁଡ଼ିକୁ ଦେଖିବା। ଏ ସାଇନ୍ସ କଲେଜ, ଗୋଟେ science college. B, a stone building, ଗୋଟେ ପଥରରେ ବିଲ୍ଡିଂ। ଅଲ୍ the boys, ସବୁ ପିଲାମାନେ। Half of my fancy hats. ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଦେଖ। The underlined elements in A and B noun phrases in the above example are known as classifier. A ଆଉ ବି ସେଣ୍ଟେନ୍ସରେ ଦେଖ କ'ଣ ନା ଏଗୁଡ଼ିକ ସବୁ କ'ଣ ନା classifier. A science college, a stone building. Science ଆଉ କ'ଣ ଷ୍ଟୋନ୍, ଆକୁ କ'ଣ କହିବା ନା କ୍ଲାସିଫାୟର କହିବା। କ୍ଲାସିଫାୟର ମଧ୍ୟ କ'ଣ ନା which functions as an adjective. ଏହା ମଧ୍ୟ ଏକ ଆଡ଼ଜେକ୍ଟିଭ୍ ଭାବରେ ମଧ୍ୟ କାର୍ଯ୍ୟ କରେ। କିଏ ନା କ୍ଲାସିଫାୟର। ତାପରେ ଦେଖ, in C and D noun phrases in above examples, the underlined elements are known as pre-determiners. They come before the determiner in a noun phrase. ହେଲା, ଆକୁ ଆମେ କ'ଣ କହିବା ନା ପ୍ରି ଡିଟରମିନର୍ସ କହିବା ଏବଂ ସେମାନେ ଗୋଟେ ନାଉନ୍ ଫ୍ରେଜ୍ ପୂର୍ବରୁ ଆସିଥାନ୍ତି। You will learn about more determiners in next chapter. Next ଚାପ୍ଟରରେ ଆମେ ଡିଟରମିନର ବିଷୟରେ ପଢ଼ିବା। ବୁଝିହେଲା? All the boys, half of my fancy hats. All the ଏଗୁଡ଼ା ସବୁ କ'ଣ? ହାଫ୍ ଅଫ୍ my, ଏସବୁ ଡିଟରମିନର୍ସ ହେଲା। ଡିଟରମିନର୍ସ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ଆମେ ଭଲ ଭାବରେ ପଢ଼ିବା। ତାପରେ ଦେଖ, look at the following diagram, mark the positions of the elements in the noun phrase. ବର୍ତ୍ତମାନ ପୁଣି ଆହୁରି ଭଲ ଭାବରେ ଦେଇଛି ଯେ ପୁରା ନାଉନ୍ ଫ୍ରେଜ୍କୁ ଭଲ କି କ୍ଲାସିଫାଏ କରିକି ଦେଇଛି। ଦେଖ, all the four very old science colleges. All କ'ଣ ନା ଅଲ୍ଟା ଗୋଟିଏ ପ୍ରି ଡିଟରମିନର ହେଲା। ପ୍ରି ଡିଟରମିନର ମାନେ କ'ଣ ନା ଡିଟରମିନର ପୂର୍ବରୁ ଯାହା ଲାଗୁଛି ସେଇଟା ହେଲା ଆମର କ'ଣ ନା ପ୍ରି ଡିଟରମିନର ହେଲା। ତାପରେ ଦେଖ, ତାପରେ ଆସିଲା ଡିଟରମିନର। ଡିଟରମିନର କ'ଣ ହେଲା? ଦ ହେଲା। ଦଟା ତୁମେ ଜାଣିଥିବ, ଏ ଆଣ୍ଡ ଦ ଏଗୁଡ଼ା ସବୁ କ'ଣ ନା ଆର୍ଟିକଲ୍ସ। ତାପରେ କାର୍ଡ଼ିନାଲ 1, 2, 3, 4 ଜାଣିଥିବ। ତାପରେ ଦେଖ ଆଉ କ'ଣ ଅଛି। ତାପରେ ଭେରି ଓଲ୍ଡ। ଭେରି ଓଲ୍ଡଟା କ'ଣ? ଓଲ୍ଡ ତ ଗୋଟେ ଆଡ଼ଜେକ୍ଟିଭ୍, ତ ମାନେ ଜାଣିଥିବ ଓଲ୍ଡ ଗୋଟେ ଆଡ଼ଜେକ୍ଟିଭ୍। ତା ପୂର୍ବରୁ କ'ଣ ଭେରି ଲାଗିଛି। ଭେରିଟା କ'ଣ? ଇଣ୍ଟେନ୍ସିଫାୟର। ବୁଝିହେଲା? ଆଡ଼ଜେକ୍ଟିଭ୍ ପୂର୍ବରୁ ଯେଉଁ ୱାର୍ଡ଼ଟା ଲାଗିଲା ସେଇଟା କ'ଣ ଆଡ଼ଜେକ୍ଟିଭ୍ ଫ୍ରେଜ୍ରେ ସେଇଟା ହେଉଛି ଇଣ୍ଟେନ୍ସିଫାୟର। ତାପରେ ଦେଖ, ସାଇନ୍ସ କଲେଜ। ସାଇନ୍ସ କଲେଜରେ ଆର୍ଟ୍ସ କଲେଜ ନା ସାଇନ୍ସ କଲେଜ କ୍ଲାସିଫାଏ କରୁଛି। ସେ କ'ଣ କରୁଛି ନା କ୍ଲାସିଫାଏ କରୁଛି ବା ସେ ଅଲଗା ଅଲଗା କରିଦେଉଛି ଯେ ସେଇଟା ହେଉଛି ଗୋଟେ ସାଇନ୍ସ କଲେଜ ହେଲା। ତେଣୁ ସାଇନ୍ସଟା ହେଲା ଆମର classifier. Note that all these predeterminers have of construction which are optional. ଦେଖ, with nouns, noun ସହିତ କ'ଣ ହେଇଛି ନା ଅଫ୍ କନଷ୍ଟ୍ରକ୍ସନ୍ ଗୁଡ଼ିକ ହେଉଛି କ'ଣ ଅପସନାଲ୍। ଯେମିତିକି ଦେଖ, ଅଲ୍ ଅଫ୍ the boys, ଆମେ ଅଫ୍ ନ ଲେଖିଲେ ଚଳିବ, ସେଇଥିପାଇଁ ବନ୍ଦ ବ୍ରାକେଟ୍ ଭିତରେ ଦେଇଛି ଅଲ୍ ଅଫ୍ the boys ଏଇଠି ଦେଖ। ତାପରେ ଦେଖ, both of the players, half of the time. ଏଇଠି କ'ଣ ହେଲା ନା ଅଫ୍ ନ ଲଗେଇଲେ ମଧ୍ୟ ଆମେ ସେଣ୍ଟେନ୍ସ ବା ଫ୍ରେଜ୍ଟିକୁ ଆମେ, ସରି, ଏଇଠି ଫ୍ରେଜ୍ଟିକୁ ଆମେ କହିପାରିବା। କିନ୍ତୁ ଦେଖ, ଓବ୍ଲିଗେଟରୀ କେଉଁଠି ନା ପର୍ସନାଲ୍ ପ୍ରୋନାଉନ୍ ସହିତ। ପର୍ସନାଲ୍ ପ୍ରୋନାଉନ୍ କ'ଣ? ଦେଖ, ପର୍ସନାଲ୍ ପ୍ରୋନାଉନ୍ ସହିତ ଆମର ଅଫ୍ ହେଉଛି କ'ଣ ଓବ୍ଲିଗେଟରୀ। ଦେଖ, all of them, both of us, none of them, half of it, ଏଗୁଡ଼ିକ ସବୁ କ'ଣ ନା ପର୍ସନାଲ୍ ପ୍ରୋନାଉନ୍। କିଏ କିଏ? ଦେମ୍, ଅସ୍, you, ଏଗୁଡ଼ା ସବୁ କ'ଣ ପର୍ସନାଲ୍ ପ୍ରୋନାଉନ୍। ତେଣୁ ତାହା ସହିତ ଅଫ୍ଟା ହେଉଛି କ'ଣ ନା ଅବ୍ଲିଗେଟରୀ। ବୁଝିହେଲା? ଦେଖ, ଆମେ ନାଉନ୍ ଫ୍ରେଜ୍ ବିଷୟରେ ଭଲ ଭାବରେ ପଢ଼ିଲେ, ପଜେସିଭ୍ କ'ଣ ଜାଣିଲେ, କ୍ୱାଣ୍ଟିଫାୟର୍ସ କ'ଣ ଜାଣିଲେ। ଏବେ ଏଇ ଆକ୍ଟିଭିଟି ଯାହା ବି ରହିଲା ଭଲ ଭାବରେ ତୁମମାନେ ନିଜେ ଆଗ ଖାତାରେ କର, ହେଲା, ତାପରେ ଆମେ କରିବା।